Hello friends, welcome to my new vlog. ସାଙ୍ଗମାନେ, ଆଉ ବହୁତ ଦିନ ପରେ ଆଜି ପୁଣି ଦେଖା। ଆଜି ହେଉଛି ରବିବାର, ତ ସଣ୍ଡେ ପାଇଁ ଛୁଟି ଅଛି ଆଜି ଆମର। ତ ଆପଣଙ୍କ ସହିତ ମୁଁ ଭାବିଲି ଟିକେ କଥା ହେଇଯିବା, କାରଣ ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ବର୍ତ୍ତମାନ 500ରୁ ଉପରେ ସବସ୍କ୍ରାଇବର ହେଇଯାଇଛନ୍ତି। ତ ତେଣୁ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ମୁଁ ପଳେଇ ଆସିଲି। ତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏତେ ସାରା ସପୋର୍ଟ। ଏବଂ ବେଶୀ ତ କହିପାରିବିନି କି ଆମର ଏତେ ଜଲ୍ଦି ଆମର ହେଇନାହାନ୍ତି, କିନ୍ତୁ ତଥାପି ପାଖାପାଖି 1 ଇୟର୍ ହେଇଗଲାଣି ଚ୍ୟାନେଲ୍। ଆଉ ଆମର ଗ୍ରୋଥ୍ ଥୋଡ଼ା ଟିକେ ଟିକେ ଧୀରେ ଧୀରେ ହେଉଛି। ତ ଠିକ୍ ଅଛି, କିଛି ନାହିଁ, ଚାଲୁ, ପ୍ରୋବ୍ଲେମ୍ କିଛି ନାହିଁ, ଆମର ହାଉଲେ ହାଉଲେ ଧୀରେ ଧୀରେ ଚାଲୁ। ତ କାରଣ କ'ଣ କି ଆମେ ଆମର ଆଗରୁ ଏତେ ଆମର ଫେସ୍ ଭ୍ୟାଲୁ ନଥିଲା, କାରଣ ଆମେ ନୂଆ ଆସିଛୁ। ତ ଯେଉଁମାନେ ଜଲ୍ଦି ଗ୍ରୋ କରିଯାଇଛନ୍ତି, ଦେଖିଥିବେ ବହୁତ ଚ୍ୟାନେଲ୍ ମାନେ ଅଛନ୍ତି, ଜାଣିଥିବେ, ଯଦି ଦେଖିବେ ବ୍ଲଗ୍ ଚ୍ୟାନେଲ୍ ଯାଇକି ଦେଖିପାରିବେ। ତାଙ୍କର କ'ଣ ହେଇଛି ନା, ସେମାନେ ଆଗରୁ ଥିଲେ, ସେମାନେ ରିଲ୍ସ ବନାଉଥିଲେ, ରିଲ୍ସରୁ ତାଙ୍କର ପପୁଲାରିଟି ଥିଲା, ସେମାନେ ରିଲ୍ସ କରିକି ଜାଣିଥିଲେ, ଲୋକ ତାଙ୍କୁ ଚିହ୍ନିଥିଲେ। ତ ସେଥିପାଇଁ ସେମାନେ ଜଲ୍ଦି ଗ୍ରୋ କରିଯାଇଛନ୍ତି ଆଉ ତାଙ୍କର ଭଲ ଭିଉଅର୍ ଅଛନ୍ତି, ବଢ଼ିଆ ଚାଲିଛି ତାଙ୍କର। ତ ଆମର ଏତେ କିଛି ନଥିଲା, ଆଉ କୌଣସିଟି ଆମେ ଏତେ ମାନେ ରିଲ୍ସ ଫିଲ୍ସରେ ଆମେ ଭାଇରାଲ୍ ନାହିଁ, ସେମାନେ ପୁରା ଭାଇରାଲ୍ ହେଇକି ଥିଲେ ଆଗରୁ। ତ ତାଙ୍କ ଲୋକ ଜାଣିଥିଲେ, ଫଟାଫଟ ତାଙ୍କୁ ସବସ୍କ୍ରାଇବ୍ କଲେ ଏବଂ ଭ୍ୟୁ ବଢ଼ିଗଲେ, ସବସ୍କ୍ରାଇବର ବଢ଼ିଗଲେ। ତ ଆମର ସେମିତି କିଛି ନାହିଁ, ରିଲ୍ସ ବନାଅ, ଭାଇରାଲ୍ ହୁଅ। ତ ଆମେ ଏତେ ରିଲ୍ସ ଫିଲ୍ସ ସେମିତି ଏତେ ବନେଇ ନାହିଁ କି ଆମେ ଏତେ ଭାଇରାଲ୍ ନୁହଁ, ତେଣୁକରି ଆମେ ଷ୍ଟାର୍ଟିଂ ହିଁ ଡାଇରେକ୍ଟ ୟୁଟ୍ୟୁବରେ ପଶିଯାଇଛୁ। ତ ୟୁଟ୍ୟୁବରେ ହିଁ ଆମେ ଡାଇରେକ୍ଟ ଚାଲିଛି ଏହିପରି ଭାବରେ। ଦେଖାଯାଉ କେତେ କ'ଣ ଯାଉଛି। ଆପଣଙ୍କର ସପୋର୍ଟ ଏବଂ ଆପଣଙ୍କର ଯଦି ଏମିତି ସାହାଯ୍ୟ ବଢ଼ି ଚାଲିବ, ତାହେଲେ ନିଶ୍ଚିତ ଭାବରେ ଆମର ବି ଫ୍ୟାମିଲି ବଡ଼ ହୋଇଯିବ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ଯେହେତୁ ଆଜି ଆମର ଟିକେ ଫ୍ରି ମିଳିଲା ଆପଣଙ୍କ ସହିତ କଥା ହେବା ପାଇଁ ଏବଂ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ, କାରଣ 500 ସବସ୍କ୍ରାଇବର ଆମର ବାହାରିଗଲାଣି। ଆଉ ବର୍ତ୍ତମାନ ଆଉ ସେମିତି ବି ଭ୍ଲଗ୍ ହେଇପାରୁନି, କାରଣ ଆଗ ପରିକା ଭ୍ଲଗ୍ ଆସିପାରୁନି, ଛୁଟି ନାହିଁ। ଆଉ ଯଦି ବି ରବିବାର ଛୁଟିଟା ମିଳିଛି, ଆଜିକାଲି ଦେଖୁଛନ୍ତି ବର୍ଷା ଦିନ, କୁଆଡ଼େ ଏତେ ଯିବାର ପ୍ଲାନ୍ ବି ନାହିଁ, କୁଆଡ଼େ ଯାଇ ହେଉନି। ଆଉ ଦେଖୁଛନ୍ତି ପୁରା ହରାଭରା ପରିବେଶ, ପୁରା ସବୁଜ ପରିବେଶ ଅଛି, ମାନେ ଘାସ ପତ୍ର ଗଛ ଲତା କେଡ଼େ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଏ ପରିବେଶ ଅନ୍ୟ ଦିନମାନଙ୍କଠୁ ସୁନ୍ଦର ଲାଗେ, କିନ୍ତୁ ବୁଲାବୁଲି ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। କାଦୁଅ ମାଦୁଅ ଯଦି ଜାଗା ଠିକ୍ ନଥିବ ତାହେଲେ ପ୍ରୋବ୍ଲେମ୍, କୁଆଡ଼େ ଯିବା ପାଇଁ ଭିଜି ଭିଜିକା ଏତେ ଖାସ୍ ଲାଗେନି। କିନ୍ତୁ ତ ଏ ଟାଇମ୍ଟା ଚାଷୀ କୂଳ, ଚାଷୀ ଭାଇମାନଙ୍କ ପାଇଁ ବହୁତ ସୁନ୍ଦର। ବର୍ତ୍ତମାନ ଚାଷବାସର ସମୟ। ଗତ ବର୍ଷ ଥିଲୁ ଏଇ ଟାଇମ୍ରେ ଚାଷବାସ କରୁଥିଲୁ, ସେ ଭିଡ଼ିଓ ଛାଡ଼ିଥିଲୁ, ଦେଖିପାରିବେ ଆପଣ ପୁରୁଣା ଭିଡ଼ିଓ ପଛକୁ ଯାଇକି ଚେକ୍ କରିକି ଚ୍ୟାନେଲରେ ମଧ୍ୟ ଛଡ଼ା ହେଇଥିଲା। ତ ବର୍ତ୍ତମାନ ଚାଲିଛି, ମୋ ପଛପଟେ ଦେଖୁଛନ୍ତି ଟ୍ରାକ୍ଟରରେ ହଳ କରା ଚାଲିଛି ଏବଂ ଧାନ ମଧ୍ୟ ଲଗାଲଗି ଷ୍ଟାର୍ଟ ହେଇଗଲାଣି, ଧାନ ମଧ୍ୟ ରୋପଣ କରୁଛନ୍ତି। ଆଉ ପରିବେଶ ବହୁତ ସୁନ୍ଦର ଲାଗୁଛି। ପଛ ପଟେ ଦେଖନ୍ତୁ ସବୁ ପଡ଼ିଆ ପଡ଼ିଆ ଭରା ରହିଛି ପରିବେଶ ଏମିତିକା ମୋର ଚାରିଆଡ଼େ। ମୁଁ ଛାତ ଉପରେ ଉଠିକି ଟିକେ କଥା ହେବା ପାଇଁ ମୁଁ ଚାଲି ଆସିଲି ଆପଣଙ୍କ ସହିତ। ଦେଖନ୍ତୁ ଏପଟେ ରହିଲା ସବୁ ଗଛ, ମାନେ ସବୁଜ ପରିବେଶ ପୁରା ମସ୍ତ ଦେଖାଯାଉଛି, ସୁନ୍ଦର। ଟ୍ରାକ୍ଟରରେ ହଳ କରୁଛନ୍ତି। ସେପଟେ ରହିଲା ପାହାଡ଼। ଦେଖନ୍ତୁ, ଖାସ କରିକି ଏ ଜାଗାଟାର ପାହାଡ଼ର ଭ୍ୟୁଟା ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଦେଖନ୍ତୁ କେମିତିକା ଲାଗୁଛି ଭ୍ୟୁ। ସୁନ୍ଦର ପରିବେଶ ପୁରା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ତ ଭ୍ଲଗ୍ କୁଆଡ଼େ ଯିବାର ନାହିଁ, ବାସ୍ ଟିକେ କଥାବାର୍ତ୍ତା ଥିଲା ଆପଣଙ୍କ ସହିତ। ଏମିତି ସପୋର୍ଟ ବନେଇ ରଖନ୍ତୁ ଏବଂ ଆଗକୁ ଟ୍ରାଏ କରିବା, ଯଦି ପାଗ ଠିକ୍ କରିକି କୁଆଡ଼େ କ'ଣ ସମ୍ଭବ ହେଇପାରେ କୁଆଡ଼େ ବୁଲିବା ପାଇଁ କିମ୍ବା ଏମିତି ଡେଲି ବ୍ଲଗ୍ ଆଣିବା ପାଇଁ। ଡେଲି ବ୍ଲଗ୍ ତ ଆଣିବା ବର୍ତ୍ତମାନ ହେଇପାରୁନି, ଚେଷ୍ଟା କରିବା ଯଦି କେବେ କେମିତି ଫାଙ୍କା ପାଇଲେ ବ୍ଲଗ୍ ବନେଇବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଠି ମୁଁ ରଖୁଛି। ପୁଣି ଦେଖା ହେବ, ଯଦି ଟାଇମ୍ ହୁଏ ମୁଁ ବ୍ଲଗ୍ କରିବି ନିଶ୍ଚିତ ଭାବରେ। ଆଉ ଆଜି ପାଇଁ ବ୍ଲଗ୍ ଏଠି ରଖୁଛି ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଆହୁରି ମଧ୍ୟ ସପୋର୍ଟ ଜାରି ରଖିବେ ଏବଂ ଜାରି ମଧ୍ୟ ରଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, thank you.